ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଆମେ ଦେଖନ୍ତୁ, ଆଜି ପ୍ରଭୁ ଯାଇଥିଲେ ବାଡ଼ି ପାଖକୁ। ବାଡ଼ି ପାଖରୁ କାକୁଡ଼ି ଦୁଇଟା ଆଣିଥିଲେ। ଗଛ ତ ମରିଯାଇଛି, ଯାହା ଦ୍ୱାରା କାକୁଡ଼ି ହେଇଥିଲା ଘିନି ଆଇଥିଲେ। ଆଉ କାକୁଡ଼ି ସହିତ ଆମର କଦଳୀ ବେସନ ଦେଇକି ଟିକେ ଭାଜି ଦେଇଥିଲି ଆଉ ଭୁଜା ଆସିକି ଖାଇଦେଲେ। ଖାଇଦେଇକି ଛାନିଆ ମାନେ ରାନ୍ଧତେ ବସିଗନି ଦ୍ୱିପହର ପାଇଁ। ଦ୍ୱିପହର ରେଡ଼ି ହେଇଗଲା ଭାତ। ଭାତ ସହିତ ଆମର ଆଜି କରିଛି ହରଡ଼ ଡାଲି। ଆଉ ହରଡ଼ ଡାଲି ସହିତ ଭୃସୁଙ୍ଗା ପତ୍ର ପକେଇକି ଛୁଙ୍କଟା ଦେଇଛି, ବଢ଼ିଆ ଟେଷ୍ଟ। ତାପରେ କଦଳୀ ବେସନ ଦେଇକି ଭାଜିଥିଲି, ସକାଳୁ ଟିକେ ରଖିଥିଲି। ତା ସହିତ ରସୁଣ ଆଉ ଲେମ୍ବୁ ଯେ ଦଳା, ଆଉ ଇଏ ଜହ୍ନି ଚଟୁଣି ପୁଡ଼ିଆ ହେଇଛି, ଚୁଲିର ପୋଡ଼ା ହେଇଥିଲା। ଇଏ ହେଲା ତା ସହିତ ଆମର କଲରା ଚଟୁଣି। ଦେଖନ୍ତୁ କେରକ କଲରା ଚଟୁଣିଟା, ଓଃ, ବଢ଼ିଆ ଟେଷ୍ଟ ଲାଗିଲା କିନ୍ତୁ। ଆଉ ଇଏ ଚଟୁଣି ଦୁଇଟା ତ ପୁରା ହେଭି ଟେଷ୍ଟ। ଆମ ପ୍ରଭୁ ଖାଉଛନ୍ତି ଦେଖନ୍ତୁ। ପ୍ରଭୁକୁ ମୁଁ ପଚାରିନି ଯେ କେରକ ନାଗୁଛୁ, କହିଲେ ଟେଷ୍ଟି, ମାନେ ହେଭି ଟେଷ୍ଟ ନାଗୁଛୁ। ଆଜି ତ କେହି ନାହାନ୍ତି, ଆମେ ଦୁଇ ଜଣ ବସିକି ଖାଉଛେ। ଆଉ ଛୁଆମାନେ ବି ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ଆମେ କେନା ଛାନିଆ ମାନେ ଟିକେ ଖାଉଛେ। ତାଙ୍କ ସ୍କୁଲର ମିଟିଂ ଅଛି, ମିଟିଂକୁ ଯାଇତେ ହେବ 2ଟା ବେଳକୁ। ତ ଆମେ ମିଟିଂ ଏଠି ଦେଖନ୍ତୁ ବାହାରି ପଡ଼ିଲେ, ମିଟିଂ ପଳେଇଗଲେ, ଛୁଆ ସ୍କୁଲକୁ ଚାଲିଲେ। ମିଟିଂ ବାହାରିଗଲେ, ଛୁଆ ସ୍କୁଲକୁ ପହଞ୍ଚିକି ତାପରେ ମିଟିଂ ସରିକି ଆମେ ବାହାରି ପଳେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଆମେ ସ୍କୁଲରୁ ଆସି ସାରିଲା ପରେ ସବୁ କାମ ସରି ସୁରା ଦେଇକି ସଞ୍ଜ ବାଜିଗଲା। ସଞ୍ଜ ବାଜିଗଲା ପରେ ଆମର ମୋ ସ୍ୱାମୀ ଦେଖନ୍ତୁ ପହଁରା ବାନ୍ଧୁଛନ୍ତି, କେତେ ସୁନ୍ଦର ପହଁରା ବି ବଢ଼ିଆ ରକ ବାନ୍ଧୁଛନ୍ତି। ପହଁରା ଗୋଟେ ନଥିଲା, ମୁଁ କହିଲି ବାନ୍ଧିଦିଅ, ଯାହା ଯାହା ପାରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପହଁରାଟା ଭଲ ଲାଗୁଛି ନା ନାହିଁ ମୋତେ ଟିକେ କହିବେ। ବସିଯାଇଛନ୍ତି ପହଁରା ବାନ୍ଧତେ। ପହଁରା ବନ୍ଧା ସରିଗଲା, ପୁରା ଫିନିଶ୍ ହେଇଗଲା ପହଁରା। ବଢ଼ିଆ ହେଇଛି ପହଁରାଟା ବି ବଢ଼ିଆ ହେଇଛି। ତାପରେ ଆମେ ଖାଇବା ଦୁଇ ରାତିର ସିମେଇ। ମୋ ଝିଅମାନେ କହିଲେ ଟିକେ କରିବା ନାହିଁ, ସିମେଇ କରିଦେନି। ତାପରେ ରୁଟି ଅଟା ଦଳି ଦେଇଛି, ଅଟା ଦଳି ଦେଇକି ରୁଟି ଟିକେ କରିଦେମି। ରୁଟି ସିମେଇ ରାତିକା ପାଇଁ ଆମର ଖାଇବା ହେଇଗଲା। ଏପଟେ ଆମର ଛୁଆମାନେ ପାଠ ପଢ଼ୁଥିଲେ, ମୁଁ ଟିକେ ପାଠ ପଢ଼େଇଦେନି। ଛୁଆମାନେ ନିଜେ ନିଜେ ବି ଦେଇ ପାଠ ଦେଇନି, ପାଠ ପଢ଼ୁଛନ୍ତି ଏପଟେ। ଯାହା ବି ହଉ ପାଠ ତ ପଢ଼ିଦେଲେ। ତାପରେ ଆମର ମୁଁ କହିଲି ତାଙ୍କୁ ଶୀଘ୍ର ପାଠପଢ଼ା କରିଦିଅ, ଖାଇବା ରେଡ଼ି ହେଇଗଲାନି। ଦେଇକି ଏଠି ଆମର ରୁଟି ସେକିଦେନି। ଦେଖନ୍ତୁ କେତେ ସୁନ୍ଦର ଆପେ ଆପେ ଫୁଲୁଛି। ମୁଁ ରୁଟି ତ ସେକେନି ଗ୍ୟାସ୍ର, କିନ୍ତୁ ଆପେ ଆପେ ଦେଖନ୍ତୁ, ତାୱାର ଆପେ ଦେଖନ୍ତୁ ରୁଟିଟା ଫୁଲୁଛି କେତେ ସୁନ୍ଦର। ଦେଖିଲେ, ରୁଟି ପ୍ରସ୍ତୁତ ହେଇଗଲା, ବାସ୍ ଖାଇବା ରେଡ଼ି। ଆମେ ରୁଟି ଆଉ ସିମେଇ ରାତିକା ପାଇଁ ଆମର ଖାଇବା ପ୍ରସ୍ତୁତ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା ରାତିକା ପାଇଁ। ଏଇ ତ ଖାଇବା। ଭିଡ଼ିଓଟି ସାଙ୍ଗମାନେ ଯଦି ଫାଷ୍ଟରୁ ଲାଷ୍ଟ ପାଇଁ ଦେଖୁଥିବେ, ଭଲ ଲାଗୁଥିବ ଯଦି ଟିକେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ସ୍ୱାମୀ ତ କହୁଛନ୍ତି ବଢ଼ିଆ ହେଇଛି ସିମେଇ, ମସ୍ତ ହେଇଛି, ମସ୍ତ ହେଇଛି। କ୍ଷୀର ପକେଇକି ସିମେଇ ହେଇଛି, ପୁରା ମସ୍ତ ହେଇଛି। ସାଙ୍ଗମାନେ, ମୋ ସ୍ୱାମୀ ଲାଇକ୍ କରିବା ମାନେ ଭଲ ବଦଳରେ କହୁଛନ୍ତି ଭେରି ଗୁଡ଼୍, ଭେରି ଗୁଡ଼୍। ମାନେ ସିମେଇଟା ଏତେ ଭଲ ଲାଗୁଛି ତାଙ୍କୁ, ସେମାନେ ଭେରି ଗୁଡ଼୍। ମୁଁ କହିଲି କେତେ ମାର୍କ ମୋତେ ଦେଲ କୁହ? ଆଉ ସେ କହୁଛନ୍ତି 100ରୁ 100 ମାର୍କ ଦେଇଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ 100ରୁ 100 ମାର୍କ ମୋର ହେଇଗଲା। ଆଉ ଭେରି ଗୁଡ଼୍ ପୁରା ମୋତେ ଜଣାଇଲେ ସେଥିପାଇଁ। ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା, ଏନ୍ଜୟ କରିବା। ଆପଣମାନେ ତ ଜମାରୁ ଆସୁନାହାନ୍ତି, ମୁଁ ଆଉ କିସ କରିମି? ମୋ ଝିଅମାନେ ବି ଖାଇକି ବହୁତ ଖୁସି। ମୁଁ ବି ଲାଷ୍ଟରେ ବସିଗନି ଖାଇତେ। ରାତିକା ପାଇଁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ରହିଲି, ବାଏ।